ଜମ୍ମୁ କାଶ୍ମୀରର ପୁଲୱାମା ଓ ବୁଡଗାମରେ ଏନକାଉଣ୍ଟର। ଜୈଶ ଇ ମହମ୍ମଦ କମାଣ୍ଡର ଓ ଜଣେ ପାକିସ୍ତାନୀ ଆତଙ୍କବାଦୀଙ୍କ ସମେତ 5 ନିହତ। 12 ଘଣ୍ଟାର ଅପରେସନରେ ସୁରକ୍ଷାକର୍ମୀଙ୍କୁ ମିଳିଲା ସଫଳତା। ସୁରଟରେ ଓଡ଼ିଆ ଯୁବକଙ୍କ ମହତ ଦାନ। ମୃତ୍ୟୁ ପୂର୍ବରୁ ଅଙ୍ଗଦାନ କରି 5 ବ୍ୟକ୍ତିଙ୍କୁ ନୂଆ ଜୀବନ ଦେଲେ ଗଞ୍ଜାମ ବେଲଗୁଣ୍ଠାର ସୁଶୀଲ ସାହୁ। ସାଧାରଣରେ କରାଯାଉଛି ପ୍ରଶଂସା। କର୍ଣ୍ଣାଟକରେ ସୋମବାରଠୁ ହଟିବ ନାଇଟ୍ କର୍ଫ୍ୟୁ, ଖୋଲିବ ସ୍କୁଲ କଲେଜ। କୋଭିଡ କଟକଣା ମାନି ସମସ୍ତ ଶିକ୍ଷାନୁଷ୍ଠାନରେ ଚାଲିବ ପାଠପଢ଼ା। ଆମେରିକାରେ ଡେଲ୍ଟାକୁ ବଳିଗଲା ଓମିକ୍ରନ୍ ମୃତ୍ୟୁ। ଦେଶରେ ସାପ୍ତାହିକ ହାରାହାରି ମୃତ୍ୟୁହାର କ୍ରମାଗତ ବୃଦ୍ଧି। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ଜନସ୍ୱାସ୍ଥ୍ୟ ପ୍ରଫେସରଙ୍କ ଆକଳନ, ଓମିକ୍ରନ୍ ଯୋଗୁଁ ଯିବ 1 ନିୟୁତରୁ ଅଧିକ ଜୀବନ। ଦିଲ୍ଲୀ, ମହାରାଷ୍ଟ୍ରରେ କମୁଛି କରୋନା। କେରଳରେ ସଙ୍ଗୀନ ସ୍ଥିତି। 50,000 ଉପରେ ଦୈନିକ ମାମଲା। ରବିବାର ତାଲାବନ୍ଦ ଭଳି କଟକଣା ଜାରି କଲେ ରାଜ୍ୟ ସରକାର। ଲିଙ୍ଗରାଜଙ୍କ 1 ଏକର ଜମି ହଡ଼ପ ଅଭିଯୋଗ, ଦୋଷ କାହାର? ପୁଣି ଥାନାକୁ ଯିବାକୁ କହିଲେ ତହସିଲଦାର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷା, କହିଲେ ମହାମାରୀ ଯାଇନାହିଁ, ଆମକୁ ସତର୍କ ରହି ମୁକାବିଲା ସୁଦୃଢ଼ ରଖିବାକୁ ହେବ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆସନ୍ତା 2 ଦିନ ବି ପ୍ରବଳ ଶୀତ, 10 ଡିଗ୍ରୀ ତଳେ 10 ସହର, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। 19 ବର୍ଷରୁ କମ୍ ବିଶ୍ୱକପ୍, 5 ୱିକେଟରେ ବାଂଲାଦେଶକୁ ହରାଇ ସେମିରେ ପ୍ରବେଶ କଲା ଟିମ୍ ଇଣ୍ଡିଆ। ଟାଇଟଲ ହାସଲ ଲକ୍ଷ୍ୟରେ ଭାରତ। ସରୁନି ବିରାଟଙ୍କ ବିବାଦ, ପୁଣି ବିରାଟଙ୍କୁ କଟାକ୍ଷ କଲେ ପୂର୍ବତନ କ୍ରିକେଟର ସଞ୍ଜୟ ମଞ୍ଜେରକର। କହିଲେ, ମୋର ମହାନ ଅଧିନାୟକଙ୍କ ଲିଷ୍ଟରେ ରହିବେ ନାହିଁ ବିରାଟ।